ରାଜ୍ୟରେ ବେଶ୍ ଉତ୍ସାହଜନକ ରହିଛି ଗାଡ଼ି ବିକ୍ରି। 7 ମାସରେ ବିକ୍ରି ହୋଇଛି 3,66,000 ଗାଡ଼ି। ଗ୍ରାହକଙ୍କ ପ୍ରଥମ ପସନ୍ଦ ଏସ୍ୟୁଭି ଓ ପ୍ରିମିୟମ ବାଇକ୍। ଚଳିତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ରାଜ୍ୟରେ ଗାଡ଼ି ବିକ୍ରି ରେକର୍ଡ ଭାଙ୍ଗିଛି। 2022 ଏପ୍ରିଲରୁ ଅକ୍ଟୋବର ଭିତରେ 3,66,276ଟି ଗାଡ଼ି ବିକ୍ରି ହୋଇଛି, ଯାହା ପୂର୍ବ ବର୍ଷର ବିକ୍ରି ତୁଳନାରେ 33% ଅଧିକ। ଗତବର୍ଷ ଏହି ସମୟରେ 2,75,543ଟି ଗାଡ଼ି ବିକ୍ରି ହୋଇଥିଲା। ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଦୁଇଚକିଆ ଗାଡ଼ି ବିକ୍ରି ହେଉଛି। ରାଜ୍ୟରେ ଯେତିକି ଗାଡ଼ି ବିକ୍ରି ହେଉଛି, ତାହାର ପ୍ରାୟ 70% ହେଉଛି ବାଇକ୍ ଓ ସ୍କୁଟର। ଚଳିତ ବର୍ଷ ଏପ୍ରିଲରୁ ଅକ୍ଟୋବର ଭିତରେ ରାଜ୍ୟରେ 2,93,169ଟି ଦୁଇଚକିଆ, 6,462ଟି ତିନିଚକିଆ, 16,137ଟି କମର୍ସିଆଲ ଗାଡ଼ି, 41,682ଟି କାର୍ ଓ 8,826ଟି ଟ୍ରାକ୍ଟର ବିକ୍ରି ହୋଇଛି। ଗତବର୍ଷ ତୁଳନାରେ ଟ୍ରାକ୍ଟର ବିକ୍ରିରେ ସାମାନ୍ୟ ହ୍ରାସ ଘଟିଥିବା ବେଳେ ଅନ୍ୟ ସବୁ ପ୍ରକାରର ଗାଡ଼ି ବିକ୍ରି ବୃଦ୍ଧି ପାଇଛି। ଏଫ୍ଏଡିଏର ସଭାପତି କହିଛନ୍ତି ଯେ ଚଳିତ ବର୍ଷ 42 ଦିନର ଉତ୍ସବ ଋତୁରେ ରାଜ୍ୟରେ ଗତବର୍ଷ ତୁଳନାରେ 22% ଅଧିକ ଗାଡ଼ି ବିକ୍ରି ହୋଇଛି। ଇଭି ବିକ୍ରିରେ କିନ୍ତୁ ଓଡ଼ିଶା ସାମାନ୍ୟ ପଛୁଆ ରହିଛି। ଏ କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ପଛରେ ରହିଛି। ଓଡ଼ିଶାରେ ଗ୍ରାହକମାନେ ଏସ୍ୟୁଭି ଭଳି ବଡ଼ ଗାଡ଼ି ଏବଂ ଦୁଇଚକିଆ ଯାନ କ୍ଷେତ୍ରରେ ପ୍ରିମିୟମ ବାଇକ୍ ଓ ସ୍କୁଟର କିଣିବାକୁ ଅଧିକ ପସନ୍ଦ କରୁଥିବା ସେ କହିଛନ୍ତି। Bureau report, Rising Odisha.